ଆଜି ସକାଳୁ ସକାଳୁ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜ୍ୟର ଶୀତର ପ୍ରକୋପ ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ପାରଦ 2 ଡିଗ୍ରୀ ବୃଦ୍ଧି ପାଇଛି। ତେବେ ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହର ରାତି ତାପମାତ୍ରା ସ୍ୱାଭାବିକଠାରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତିରେ ଦାରିଙ୍ଗବାଡ଼ିରେ ପାରଦର ସ୍ତର 10 ଡିଗ୍ରୀ ତଳକୁ ଖସି 9.5 ଡିଗ୍ରୀ ପହଞ୍ଚିଥିଲା। ତେବେ ପଛକୁ ପଛ ଫୁଲବାଣୀ 11 ଡିଗ୍ରୀ, ଝାରସୁଗୁଡ଼ା 11.1 ଡିଗ୍ରୀ, ଭଦ୍ରକ 11.4 ଡିଗ୍ରୀ ଏବଂ ରାଉରକେଲାରେ 12.9 ଡିଗ୍ରୀ, କୋରାପୁଟ 13 ଡିଗ୍ରୀ, ସୁନ୍ଦରଗଡ଼ 13.2 ଡିଗ୍ରୀ, କେନ୍ଦୁଝର 13.4 ଡିଗ୍ରୀ, ଢେଙ୍କାନାଳ ଓ ଅନୁଗୁଳରେ 13.6 ଡିଗ୍ରୀ। ମୋଟ ଉପରେ 12 ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଶୀତର ଲହରୀ ପ୍ରଭାବିତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।